ତକ୍ଷଣେ ଶିବଙ୍କ ବଚନେ।
ଏଠି ନନା ଭାଗବତ ପଢ଼ୁଛନ୍ତି ବୋଧେ। ହଁ, ଓଡ଼ିଆ ଭାଗବତ ଘରେ ଘରେ ପରିଚିତ। ପୁଣ୍ୟାତ୍ମା ଜଗନ୍ନାଥ ଦାସ ସରସା ଲେଖି ଯାଇଛନ୍ତି। ହେଲେ ଦେଖିଲ ଦେଖିଲ, ଇଏ ବିଲେଇ ଏଠି କ'ଣ କରୁଛି?
ବେନି ଅବସାନେ ଚକ୍ଷୁ ବେନି ହସ୍ତେ।
ସିଏ ବି ଭାଗବତ ଶୁଣୁଛି ନା କ'ଣ ମା? ହଁ, ସିଏ ଚୁପଚାପ ଶୁଣିଲା ଭଳି ତ ନାଗୁଛି। ବଢ଼ିଆ। ଦେଖୁଛଟି ମାଲିକ, ବିଲେଇ ଶୁଣୁଛି ଭାଗବତ।
ଗୋବିଂଶ କଳ୍ପିତ ବରଣେ ପୂଜିଲେ ମନ୍ତ୍ରର ବିଶ୍ୱାସେ, ସେ ପୁରାତନ ଇତିହାସେ ସ୍ୱଭାବେ ଗରୁଡ଼ ଆସନେ ସକଳେ ବସି ସୁଧ ମନେ।
ଇଏ ଜଙ୍କିଆ ନୂଆ ଗାଁ, ସେଠି ରମାବିଲି ବାହାଡ଼ା ଛକର ପାନ ଦୋକାନ ଦେଇଛନ୍ତି ଇଏ ନନା ସୁଦର୍ଶନ ଶ୍ରୀଚନ୍ଦନ। ପ୍ରତ୍ୟେକ ଦିନ ଦୋକାନରେ ବସି ସେ ଭାଗବତ ପାଠ କରନ୍ତି। ସେହି ସମୟରେ ଗୋଟେ ବିଲେଇ ଆସି ଭାଗବତ ଶୁଣିଥାଏ। ହଁ, ସୁଦର୍ଶନ ନନା ଦୋକାନରେ ସନ୍ଧ୍ୟା ଧୂପ ଦେବା ପରେ ବିଲେଇ କେଉଁଠି ଥାଏ କେଜାଣି, ଦୋକାନ ଭିତରକୁ ଆସେ, ବସି ପଡ଼ିକି ପୁରାଣ ଶୁଣେ। ମାଲିକ, ପୁରାଣ ପଢ଼ା ଶେଷ ଯାଏ ବି ବିଲେଇ ଚୁପଚାପ ସେଠି ବସି ରହିଥାଏ। ହଉ, ଟିକେ ଶୁଣିଦେବା ଦୋକାନୀ ନନା ମାନେ ସୁଦର୍ଶନ ଶ୍ରୀଚନ୍ଦନ କ'ଣ କହୁଛନ୍ତି।
ବିଲେଇଟି ଏଠି ପୁରାଣ କଲାବେଳେ ସଦାବେଳେ ଆସିକି ମାନେ ଟିକେ ବସିକି ସେ ଶୁଣିବ। ମୁଁ ଯେମିତି ପୁରାଣ ସରେ ତାର ସେ ବାହାରିକି ଫେରିଯିବ ତା ବାଟରେ। ଆଉ ଏଇଟା ସଦାବେଳେ ଏମିତିଆ ଚାଲିଛି। ଆଉ
ଇଏ କେତେ ଦିନ ହେଲା ଏମିତି ବିଲେଇଟି ଆସିକି ପୁରାଣ ଶୁଣୁଛି?
ବିଲେଇ ଯାହାହେଲେ ଇଏ ବର୍ଷେ ପାଖାପାଖି ହେଇଯିବ।
ବିଲେଇ କଣ ପୋଷା ବିଲେଇ ନା କଣ?
ନାଇଁ, ପୋଷା ବିଲେଇ ନୁହଁ।
ମଣି ଶୁଣିଲଟି, ଇଏ ପୋଷା ବିଲେଇ ନୁହେଁ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଇଏ କିନ୍ତୁ ସତ। ବର୍ଷେ ହେଲା ଏ ବିଲେଇ ଆଧ୍ୟାତ୍ମିକ ମାର୍ଗରେ ଚାଲିଛି। ହଁ, ମଣିଷମାନେ ବିଧର୍ମୀ ହେଇ ଚାଲିଛନ୍ତି, ହେଲେ ଇଏ ତ ଇତର ପ୍ରାଣୀ, ଧର୍ମ ଆଡ଼କୁ ମନ ବଳେଇଛି। ବଢ଼ିଆ।
ତକ୍ଷଣେ ଶିବଙ୍କ ବଚନେ ଦକ୍ଷର ଶିରେ ଛାଗ ଶିର ଏମନ୍ତ ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ।